ଦେଖନ୍ତୁ, ଗୋଟେ ତାଟିଆ ଭର୍ତ୍ତି କରିଦେଇଛି। ଦେଖେ ଦେଖେ ହେଉଛି କି ନାହିଁ। ଦେଖନ୍ତୁ, ଏଇଟା ମୁଁ ସବୁବେଳେ ଘୋଡ଼ାଏ ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କ ସହିତ କରିଛନ୍ତି ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗସନେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ସକାଳୁ ଆଜି କିଛି କରିନି, ଖାଲି ବସିଛି ବସିଛି। ଆଉ ଏଇନେ ଖାଇ ପିଇକି ଉଠୁଛି। ଆଉ ଭାତ ବସିଛି, କ୍ଷୀର ବସିଛି, ଡାଲି କରିବି ଆଜି। ଡାଲି ଦାଣ୍ଡରୁ କିଣିଛି, କୋଳଥ ଡାଲି କିଣିଛି। ସବୁଦିନ ହରଡ଼ ଡାଲି ଝିଅ ଖାଉଛି, ଆଜି ଟିକେ କୋଳଥ କିଣିଛି ଡାଲି। ପୁଣି ସେ ଡାଲି ଚୋପା ଛଡ଼ା ଯେଉଁ ବିକ୍ରି ହେଉଛି, ସେଇ ଡାଲି କିଣିଛି। ଟିକେ ଡାଲି କରିବା ଆଉ ଟିକେ ମିଲିମିକର ଟିକେ ଜୁକୁଲ ଜୁକୁଲ କରିଦେବା। ଆଉ ଆଳୁ ସିଝା ନିହାତି ଭାବରେ କରିବାକୁ ପଡ଼ିବ। ଆଉ ସେ ତାର ବାୟାଣୀ ଗୋଟେ ତଳେ ଗୋଟେ ଖେଳୁଛି। ଝିଅ ସ୍କୁଲ ପରୀକ୍ଷା ଚାଲିଛି ବୋଲି ସେ ବାୟାଣୀ ଯାଉନି ସ୍କୁଲ, ଛାଡ଼ୁନି ତାକୁ ଏଇନାକେ। ଆଉ ଝିଅ ତ ଆଜି କାଲି କେବଳ ଲାଷ୍ଟ ପରୀକ୍ଷା ରଖୁଛି। ତାପରେ କ'ଣ କେମିତି ହେଉଛି ଆପଣଙ୍କୁ ସବୁ ଜଣେଇବି। ଦେଖନ୍ତୁ, ଇଏ ଗୋଟେ କେଜି କିଣିଛି କୋଳଥ ଡାଲି। ମାନେ ଏମିତି ସମ୍ପୂର୍ଣ୍ଣ ଚୋପା ଛଡ଼େଇକି ବିକ୍ରି ହେଉଛି। ମୁଁ କେବେ ଖାଇନି। ସମସ୍ତେ କହୁଛନ୍ତି ଭଲ ଲାଗୁଛି ବୋଲି କହିଲେ, ଟିକେ ଜଷ୍ଟ ଟିକେ ଉଷୁମେଇ ଦେଇକି କହିଲେ ଭଜା ହେଇକି ଆସୁଛି, ଆଉ ଟିକେ ଉଷୁମେଇ ଦେଇକି କରିବା ପାଇଁ। ବର୍ତ୍ତମାନ ତାକୁ ଯଦି ଟିକେ ଉଷୁମେଇକି ରଖିଦେବି। ଆଉ ହଁ, କ'ଣ ଛି ନାଇଁ ଲୋ ମା। ଆଉ ୟାକୁ ମୁଁ ଡାଲି କରିବି ଆଜି, ଖାଇବୁ, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଏବେ ଯିବା ଭାଜିକି ଡାଲି କରିଦେବା। ହେଲା ପୁଦିନା ପତ୍ର, ୟାକୁ ଆମ ଦେଖିଥିବେ ଛାତ ଉପରେ ପୁଦିନା ଗଛ ଲଗେଇଥିଲି। ଏତେକ ମା ତୋଳିକି ଆଣିଛନ୍ତି, କହିଲେ ଚଟୁଆଣି ପାଇଁ, କିନ୍ତୁ ମୁଁ ଚଟୁଆଣିଟା କରିବିନି। ଆଜି ଆପଣଙ୍କୁ ଦେଖେଇବି କ'ଣ ନା ୟାର ଅର୍କ, ପୁଦିନା ଅର୍କ। ୟାକୁ ଥରେ କରିଥିଲି, ବାହାରିଥିଲା ଛୋଟ କାଚ ଶିଶିରେ, 100 ଗ୍ରାମ ଶିଶିରେ 50 ଗ୍ରାମ ଭଳିଆ ବାହାରିଥିଲା। ବହୁତ କାମ ଦେଇଥିଲା। ଆମେ ଯେଉଁ ପୁଦିନା ହରା ଦୋକାନରୁ ଖାଉଛେ, ଏ ତା ଭଳିଆ। ୟାକୁ କେମିତି କରି ଦେଖେଇବି ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଟାଇମ୍ ପୁରା 6:40। ଗରମ ତ ପ୍ରବଳ ହେଲାଣି ଆମର। ଦେଖନ୍ତୁ, ଦୁଇ ଜଣଙ୍କ କେମିତି ପାଲା ଚାଲିଛି ସବୁବେଳେ। କ'ଣ କ'ଣ ହେଲା? କ'ଣ କିଏ ଚୁଟି ଟାଣିଦେଲା? ନା ନା, ତୁ କାଇଁ ମୋର ଏମିତି ହଉଛୁ ଲୋ ମୋ ବାଇଆଣୀ? ହଉ, ଆଉ ଡେରି ନ କରିକି ଚାଲନ୍ତୁ ଆମ କାମ ଆରମ୍ଭ କରିବା। ମାଲୋ ମୋର।
କି କାମ?
କାମ ହେଲା ପୁଦିନା ଅର୍କ ତିଆରି କରିବା ଘରେ ନିଜେ। ଚାଲନ୍ତୁ କେମିତି କରୁଛି ଦେଖେଇଦେବି। ଥରେ କରିଥିଲି, ପୁରା ଗୋଟେ ଶିଶିରେ 100 ଗ୍ରାମ ଶିଶି ହେଇଥିଲା। ବହୁତ ଦିନ ଖାଇଲୁ ନାଇଁ ଲୋ ଝିଅ? ଭଲ ବି କାମ କଲା, ଭଲ କାମ କରେ। ମୋ ସାନ ଝିଅକୁ ଦିଏ, ମା ଖାଆନ୍ତି, ମୁଁ ଖାଏ, ଇଏ ଖାଆନ୍ତି, ଆମର ସମସ୍ତେ ଖାଇଛୁ। ଯେଉଁ ସମୟରେ ରହ, ଯେଉଁ ସମୟରେ ପେଟ ଫେଟ ଖରାପ ହୁଏ, ସେ ସମୟରେ ଖାଇଛୁ ନିଜ ଘର କରିକିନା। ବହୁତ ହେଇଗଲା ଚଟଣି ଫଟଣି ଖାଇବା ପାଇଁ ଇଚ୍ଛା ଲାଗେନି। ହେଠୁ ମୋବାଇଲ ଦେଖିକି ମୁଁ ଅର୍କ ତିଆରି କରିଥିଲି। ମୁଁ କହିଲି ବଟିକା ଆଣିକିନା ସବୁବେଳେ ଖାଉଛି ନା ପୁଦିନା ବଟିକା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସବୁବେଳେ ସାଇରାଡ଼ ଖାଉଛି, ନହେଲେ ଅମି ଖାଉଛି। ଆରେ, ମୋ ପୁଦିନାଟା କୁଆଡ଼େ ଗଲା? କୋଉଠିକି ଟିକେ ପକେଇଦେଲା ବୋଧେ ବାୟାଣୀ, କୋଉଠି ବୋଧେ ପକେଇ ଦେଇଛି, ନହେଲେ ପ୍ୟାକେଟ୍ ସବୁବେଳେ ପ୍ୟାକେଟ୍ ଆଣିକି ରଖାହେଉଛି। ଆଉ ଏବେ କ'ଣ ପାଇଁ ଖାଇବ, ଏଇଟା ଗୋଟେ କଥା। ହଉ, ଚାଲନ୍ତୁ ଯିବା, ଆମେ ତିଆରି କରିବା, ପ୍ରୋସେସିଂ କରିବା। ତ ଏଇଟା ପୁଦିନା ବଟିକା। ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟିଲ୍ଟେ ଗହିଆ ଅଛି, ୟାକୁ ନେଇଛି। ଏବେ ଗ୍ୟାସ୍ ତ ଲଗେଇନି, ତ ଦେଖେଇ ଦେଉଛି, ତା ପଛେ କେମିତି କ'ଣ କରୁଛି ଦେଖାଉଛି। ଦେଖନ୍ତୁ, ଏଇତିକ ସମୁଦାୟ ହେଇଥିଲା। ସକାଳେ ତାକୁ ମା ଧୋଇକି ଆଣିଥିଲେ। ୟା ପରେ କ'ଣ କରିବା ଦେଖେଇ ଦେଉଛି।
ଏଇ ମଝି ଜାଗାଟା ଟିକେ ଖାଲ କରିଦେବା, ତେଣୁ ଗୋଟେ ତାଟିଆ ରହିପାରିବ ଠିକ୍ରେ, ସେଥିରୁ ବାହାରିବ ନା। ଦେଖନ୍ତୁ, ଗୋଟେ ତାଟିଆ ଭର୍ତ୍ତି କରିଦେଇଛି। ଦେଖେ ଦେଖେ ହେଉଛି କି ନାହିଁ। ଦେଖନ୍ତୁ, ଏଇଟା ମୁଁ ସବୁବେଳେ ଘୋଡ଼ାଏ ନା, ତେଣୁ ସଫା ଅଛି। ୟାକୁ ମାନେ ଆମେ ଏମିତି ଆକାର ଥୋଇବା। ଏମିତି ଥୋଇଲେ ତା ଯେଉଁ ଏଇ ଯେଉଁ କଡ଼ା ଅଛି, ଏ କଡ଼ା ତା ଝାଳଟା ସବୁ ଏଇଠିକି ଦେଖନ୍ତୁ ସେ ଯିବ ଆରାମସେ। ସେ ଦେଖନ୍ତୁ, ସେ ରହୁଛି। ୟା ଉପରେ ଦେଇଦେବା ମାନେ ଆଇସ୍, ମାନେ ବରଫ ଦେଇଦେବା। ଏତିକିରେ ଗୋଟେ ଗୋଟେ ଏଇ ତାଟିଆ ତାଟିଏ ପାଣି ଦେଇଦେବା। ପାଣି ଆଣିଛି, ଦେଖନ୍ତୁ, ପାଣି ଦେଲି। ଏତିକି ପାଣି ଦେଇଦେଲେ ହେବ। ପାଣି ତ ବଳିଲା, ୟାକୁ ଦେଇଦେବା। ଏବେ ୟାକୁ ଦେଇ ଦେଇକିନା ଆଇସ୍କି ଆଣି ପକେ। ଆଇସ୍କି ଆଣିକିନା ତାପରେ ଚୁଲି ଲଗେଇବା ଆମେ। କେତେ ଆଇସ୍ ହେଇଛି ମୋ ଫ୍ରିଜରେ! ଏତେ ଆଇସ୍ କ'ଣ ପାଇଁ ହେଉଛି ମୁଁ ନିଜେ ଜାଣିପାରୁନି। ଇଏ ଗୋଟେ ହେଇଛି, ୟାକୁ ଏବେ ଦେଇଦେବା। ତାପରେ ଏବେ ଗ୍ୟାସ୍କୁ ଲଗେଇଦେବା, ତାପରେ ତାକୁ ଢାଳିବା। ଲାଗିଲା। ଏବେ ଆପଣ ଦେଇଦେବା। ଇଏ ଦେଲେ ଭଲ ହେବ। ମୁଁ ଦେଇଦିଏ, ଏମିତି ଦେଖେଇ ପାରୁନି, କାରଣ ଧରିବି କେମିତି, ଦେବି କେମିତି? ଦେଖନ୍ତୁ, ଗୋଟେ ଦେଇଛି, ଆଉ ଗୋଟେକୁ ଦେଇଦିଏ। ଦେଖନ୍ତୁ, ସବୁତିକ ବରଫ ଦେଇଦେଲି ଦୁଇଟା ଯାକ ଷ୍ଟାଣ୍ଡରୁ। ଦେଖନ୍ତୁ, ଦୁଇଟା ଯାକ ଷ୍ଟାଣ୍ଡ ସବୁ ବରଫ ଦେଇଦେଇଛି। ଏବେ ପାଣି ଫୁଟିବ। ପାଣି ଫୁଟିଲେ ସାଙ୍ଗେ ସାଙ୍ଗେ କଲାଣି। ତା ଭିତରେ ଇଏ ଏଇଟା ଦେଲେ କ'ଣ କି, ମାନେ ତା ଇଏ ଯେଉଁ ଝାଳଟା ବାହାରିବ, ଏଇଥିରେ ନିଗିଡ଼ିକିନା ତା ଯେଉଁ ଧରିଆଟା ଅଛି, ସେଇ ବାମ୍ଫଟା ହିଁ ପଶିବ। ଏଥିରେ ପଶିଲେ ସେଇଟା ପାଣି ହେବ। ଦେଖିବା, ନହେଲେ ପାଣି ସେ ପାଣି ପଶିଯିବ। ଏବେ ଟିକେ ଦେଖିଦେବା ଆମେ। ନ ଦେଖିଲେ କ'ଣ କି, ଏ ଯେଉଁ ପାଣିଟା ନହେଲେ ଏଥିରେ ପଶିଯିବ। ଏଥିରେ କେବଳ ଝାଳ ପଶିବା ଦରକାର। କିନ୍ତୁ ଫ୍ରିଜରୁ ଆହୁରି ଏତେ ବଡ଼ ବରଫ ବାହାରିଲା, ତାକୁ ପୁଣି ଦେଇଦେଇଛି। ଏକୁ ଦେଖେଇ ଦିଅନ୍ତି ହେବ, ମୁଁ ଦେଖେଇ ପାରୁନି, କାରଣ ଝିଅ ବି ନାହିଁ ନା, ବୋଧେ ପଳେଇଛି। ତା ଭିତରେ ସେ ହେଇସାରିଲାଣି। ତଥାପି ଏବେ ଦେଖିଥିଲି ନିଜେ ଟେକିକିନା ଯେ 50 ଗ୍ରାମ ପାଖାପାଖି ହେଇସାରିଲାଣି। ସମ୍ପୂର୍ଣ୍ଣ ଭାବେ ଦେଖେଇ ହେଇସାରୁ, ଥଣ୍ଡା ହେଲା ପରେ ଦେଖେଇଦେବି। ତାତି ଯାଇଛି ନା। କିନ୍ତୁ ଏପଟୁ ଇଏ ହେଇଗଲାଣି ପାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଦେଖିବା। ଏବେ ଥଣ୍ଡା ହେଇଗଲାଣି, ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ କେତିକି ବାହାରିଛି। ଏ ଟିକେ ଥଣ୍ଡା ହେଇଗଲେ ଦେଖିଦେବା। ନା, ତତଲା ଅଛି। ଦେଖନ୍ତୁ ତା ଭିତରେ ଯେଉଁ ପାଣିଟା, ତଥାପି କେତେ ବାସ୍ନା ହେଉଛି। ଏହା ପାଇଁ ଆମେ ଦେଖନ୍ତୁ ରଖିଛି କାଚ ଜାର। ଏଇଟା ଏଇଥିରେ ଡବେ ହେଇଥିଲା ନାଇଁ ଝିଅ? ଏଇଟା ଆଜି ବେଶୀ ହେଇଛି। ଏଇଟା ଇଏ ଯେ ଲଗେଇଦେବା ଚୁଟି ଫୁଟିରେ, କାଲି ଯଦି ମୁଣ୍ଡ ଧୋଇବ ଲଗେଇଦେବା, ଆଉ ଚୁଟି ପାଇଁ ଭଲ ହେବ। ମୁଁ ଜାଣିନି, ସେ କହୁଥିଲେ ମୋବାଇଲରେ ଚୁଟି ପାଇଁ ଭଲ ବୋଲି। ଆଉ ଏଇ ପତରା କହୁଥିଲେ କ'ଣ ମୁହଁରେ ଲଗେଇବା ପାଇଁ। ମୁଁ ବି ଜାଣିନି କିଛି କଥା। ଆଜି ଆକ୍ଚୁଆଲି ମୁଁ ଠିକ୍ରେ କଲି ବୋଲି ମୋ ପାଣିଟା ଭଲ ବାହାରିଛି। ପାଣି ଥଣ୍ଡା ହେଇଯାଏ, କାଚ ଜାରରେ ପୁରେଇଦେବା। ଏବେ ଏଇଟା ପୁରେଇଦେବା ଏଇ ସବୁତିକ। ପୁରା ଫୁଲ୍ ହେଇଯାଉଛି। ଏତିକ ବଳୁଛି, ମୁଁ ଏତିକ ପିଇ ଦେଉଛି।
ହେଲେ କଡା କଡା।
ବହୁତ କଡ଼ା ଅଛି। ୟାକୁ ଆମେ ଏବେ ଫ୍ରିଜରେ ରଖିଦେବି। ଆଉ ବାହାରେ ରଖିବା ପାଇଁ ଜାଗା ନାହିଁ କୋଉଠି। ରଖିଲା ମାନେ ଏଇ ଯୋଉ ଚଣ୍ଡି ମୋର ଭାଙ୍ଗି
ଇଏ ହଉଛି ଫୁଲ ପାତି।
ତାକେ ମୁଁ ଫ୍ରିଜରେ ରଖିଦେବି। ଆର ତ ରଖିଥିଲି, 3 ମାସ ପୁରା ପଳେଇଥିଲା। 3 ମାସ ପଳେଇଥିଲା। ଆଉ ଦେଖିଥିଲା, ଆଉ ଗୋଟେ ଗଛ ଆମର ଲଗେଇଛୁ। ଏଇ ଗଛଟା କଟା ହେଲା।
ମା କହୁଥିଲେ ଚଟଣି, ମୁଁ ଚଟଣି ନକଟା ପୁଦିନା କରିଦେଇଛି।
ହେଟାରେ ହେଇନି, ଗୋଟେ ଲଗେଇଛି ମୁଁ ଏବେ, ମୋର ଟିକେ ଟିକେ ପତ୍ର କଣ ହେଇଛି।
ଏଇନା ଖରାଦିନ ହେଲାଣି, ତାକୁ ଫ୍ରିଜରେ ରହିଲା, ଯେତେବେଳେ ଇଚ୍ଛା ହେବ। ଏଇ ଯେଉଁ ଛୁଆଙ୍କର ଯେଉଁ ଔଷଧ ଠିପି ଅଛି, ବଡ଼ ମଣିଷ 10 ml ଖାଇବେ, ଛୋଟ ଛୁଆଙ୍କୁ 5 ml। ମୋ ବଡ଼ ଝିଅ ସାନ ଝିଅ 5 ml ଖାଆନ୍ତି, ଆମେ 2 ଜଣ 10 ml ଖାଇଦେଉ। ଆଉ ପୁଦିନା ତା କିଣିବାକୁ ପଡ଼ିବନି। ଏବେ ଦେଖିଲେ ତ ଆମର ପୁଦିନା ଅର୍କ ବା ପୁଦିନା ହରା ତିଆରି ହେଇଗଲା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆମକୁ ବହୁତ ସାରା ଭଲ ପାଇବା ଦେବେ, ନାଇଁ କି ମା? ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ଅନ୍ କରିଦେବେ।
ମାଲୁ, ତୁ କହିବୁ, ସିଏ କହିବ। ହଉ, ଏଇଠିକି ଆ, ଏଇଠିକି ଏଇ ଉପରକୁ ଆ। ମୋ ମା ଆମର ଟିକେ କହିବ ଲୋ। ମୋ ଭାଇ ଆଣି କ'ଣ କହିବ ଲୋ? ମୋ ଧନ, କ'ଣ କହିବ ଲୋ ମୋ ସୁନା?
ବାପା ଆସିବେ।
ବାପା ଏଇନା ଆସିବେ ରାତିରେ।
ଏ ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ତା ବାପା ଆସିଥିଲେ ପୁରୀ, 3 ଦିନ ହେଲାଣି ନା, ଆଜିକି 3 ଦିନ ହେଲାଣି। ସେ ଏବେ ଫିଲ୍ମ ଦେଖୁଥିବେ, କହୁଥିଲେ କି ଫିଲ୍ମ ଗୋଟେ ପଡ଼ିଛି, ଦେଖୁଥିବେ ଭୁବନେଶ୍ୱରରେ। ଦେଖିକି ରାତି ରାତି ବାହାରି ଆସିବେ। ରାତି 1 ବାଜିଯିବ ଆସିଲା ବେଳକୁ।
ପୁଷ୍ପା କି
ସରିବ, ପୁଣି ଖାଇ ପିଇକି ଆସିବେ ନା।
ପୁଷ୍ପା।
ଏତିକି ରଖୁଛି।
ଜାନେ ମାରେ ଜାନେ।
ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। Tata, bye bye.
ଜାନେ ମାରେ।
ଗୁଡ୍ ନାଇଟ୍ କହିଦେ।
Good night.
Good night କହିଦେ, ଗୁଡ୍ ନାଇଟ୍।